କ୍ଲିୟର କରି କହିବେ, ଆଜି ଏ ଷ୍ଟ୍ରାଇକ୍ଟି କ'ଣ ପାଇଁ ହେଇଥିଲା?
ଆଜ୍ଞା। ଷ୍ଟ୍ରାଇକ୍ ହେଇଛି, ଏମାନେ 6 ବର୍ଷ ହେଲା, 6 7 ବର୍ଷ 6 ମାସ, 6 ବର୍ଷ 4 ମାସ ହେଲା ଚାକିରି କଲେଣି। ତାଙ୍କୁ ବିନା ନୋଟିସରେ, ବିନା ଟିକେ କୌଣସି ଇଏରେ ଆକୁ ସଡନ୍ ବାହାର କରିଦିଆଯାଇଛି।
କେତେ ବର୍ଷର ଚାକିରି ଥିଲା ସେମାନଙ୍କର?
6 ବର୍ଷ, 6 ବର୍ଷ 4 ମାସ, 6 ବର୍ଷ 7 ବର୍ଷ, ଏମିତି ଆମ 3 ଜଣଙ୍କୁ ବି ବାହାର କରିଦିଆଯାଇଛି।
ଇଞ୍ଜିନିୟରିଂ କଲେଜରେ 6 ବର୍ଷର ଚାକିରି ପରେ ବି ଜଣେ କର୍ମଚାରୀଙ୍କୁ ହଠାତ୍ ବାହାର କରିଦିଆଯାଉଛି।
ଆଜ୍ଞା। ଆଜ୍ଞା, ବିନା ନୋଟିସରେ।
ରିଜିନଟା କ'ଣ? 3 ଜଣ କର୍ମଚାରୀ।
3 ଜଣ।
ତ ରିଜିନଟା କ'ଣ ଭାଇ, ଆପଣ କହିପାରିବେ କି? କିଏ କହିପାରିବେ ରିଜିନଟା କ'ଣ?
ଆଜ୍ଞା।
କ୍ଲିୟର କରି କହିବେ ରିଜିନଟା କ'ଣ,
କେନ୍ଦ୍ରାପଡ଼ା ପଲିଟେକ୍ନିକ୍ କଲେଜ ଛତାଠାରେ ଯେଉଁ ଆନ୍ଦୋଳନ ଆଜି ଚାଲିଛି, ଗତ ସପ୍ତାହରେ 3 ଜଣଙ୍କୁ ବିନା ନୋଟିସରେ କୌଣସି ତାଙ୍କର ଦୋଷ ତ୍ରୁଟି ନ ଦେଖାଇ ତାଙ୍କୁ ସିଧା କୁହାଯାଇଛି ଯେ ତୁମେ ଆଉ ରହିପାରିବ ନାହିଁ, ତୁମ ସ୍ଥାନରେ ଅନ୍ୟ ପିଲାଙ୍କୁ ରଖାଯିବ।
କାରଣଟା କ'ଣ?
କୌଣସି କାରଣ ପ୍ରିନ୍ସିପାଲ କହିବାକୁ ରାଜି ନୁହନ୍ତି। ଗୋଡ଼ ଧରିକିରି ପଚାରିଲେ ଯେ ଆପଣ ଆମର କ'ଣ ଦୋଷ ଅଛି ଆମକୁ ଆପଣ କୁହନ୍ତୁ। ପ୍ରିନ୍ସିପାଲ କହିଲେ ଦୋଷ କଥା ମୁଁ ବୁଝିପାରିବିନି, ଏଣୁ ତୁମର ଆଉ ଚାକିରି ନାହିଁ, ତୁମେ ରହିପାରିବ ନାହିଁ।
ଧନ୍ୟବାଦ। ଦେବେ ଆଉ ଆଜିକାର ଷ୍ଟ୍ରାଇକ୍ ବିଷୟରେ, କ'ଣ ପାଇଁ ଏ ଷ୍ଟ୍ରାଇକ୍ ହେଉଛି ଆଉ ଆପଣଙ୍କର ଦାବି ପୁରା ପୂର୍ଣ୍ଣ ମାତ୍ରାରେ ଆମକୁ ବିସ୍ତାର ରୂପରେ କହିବେ।
ମୋ ନାଁ ପ୍ରଜ୍ଞା। ମୋର ଭଉଣୀ, ବଡ଼ ଭଉଣୀ ମନ୍ଦାକିନୀ ଏଠି 3 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଥିଲା। ତାକୁ ହଠାତ୍ ମ୍ୟାଡ଼ାମଙ୍କର ସେ ସବୁ କାମ କରେ, କଲେଜ କାମ ବ୍ୟତୀତ ମ୍ୟାଡ଼ାମଙ୍କର ପର୍ସନାଲ କାମ ବି କରେ, ରୋଷେଇ କରି ଖାଇବା ଦେବାଠୁ ଭଲ ମନ୍ଦଠୁ ସବୁ ବୁଝେ। କିନ୍ତୁ ତାର ଅସୁବିଧା ପାଇଁ ଯେତେବେଳେ ଚିଡ଼ିଚିଡ଼ା ହେଇଛି, ତାକୁ ହଠାତ୍ ବାହାର କରିଦେଇଛନ୍ତି, କିଛି ମାନେ କୌଣସି କାରଣ ଦର୍ଶାଅ ନାହିଁ, ତମେ ବାହାରିଯାଅ। ଏଇଟା ବିନା କାରଣରେ ତାକୁ କ'ଣ ପାଇଁ ବାହାର କରାଯିବ?
ତ କେତେ ବର୍ଷ ହେଲାଣି ତାଙ୍କର ଚାକିରି ଥିଲା?
3 ବର୍ଷ ହେଲାଣି।
ତ ଇଞ୍ଜିନିୟରିଂ କଲେଜ ମାନେ ପରମାନେଣ୍ଟ ଚାକିରି, ତାଙ୍କୁ କେଉଁ ହିସାବରେ ରଖାଯାଇଥିଲା ଏବଂ କେଉଁ ହିସାବରେ କଢ଼ାଯାଉଛି ତା ବିଷୟରେ କିଛି ସବିଶେଷ ବିବରଣୀ ଆପଣଙ୍କୁ ଦିଆଯାଇଛି କି?
ତାଙ୍କୁ ହଷ୍ଟେଲରେ ଦାୟିତ୍ୱ ଦିଆଯାଇଥିଲା ହଷ୍ଟେଲ ଜଗିବା ପାଇଁ ପିଲାମାନଙ୍କୁ, କିନ୍ତୁ ହଠାତ୍ ଯେତେବେଳେ ବାହାର କରାଗଲା, କ'ଣ ପାଇଁ ବାହାର କରାଯାଇଛି ସେଇଟା ତ କହୁନାହାନ୍ତି ନା। ଆମର ସେ କୈଫିୟତ ଦରକାର। ଆଉ ଯୋଉ କାର୍ଯ୍ୟରେ ଯେ କାମ କରି ଆସୁଥିଲା ସେଇ ଭାବରେ ସେ ରହିବା ଦରକାର।
ଆପଣଙ୍କୁ କିଛି ରିଜିନ୍ ଦେଖାଯାଇଛି? କୌଣସି ରିଜିନ୍ ଦେଖାଇକି ଆପଣଙ୍କୁ କଢ଼ାଯାଇଛି କି?
କୌଣସି ରିଜିନ୍ ଦେଖେଇ ନାହାନ୍ତି। ଯେତେବେଳେ ତାଙ୍କୁ ରିଜିନ୍ ମଗାଯାଇଛି, ସେ କହିଛନ୍ତି ମୁଁ ତମକୁ ଦେବା ପାଇଁ ବାଧ୍ୟ।
ତ ଆପଣଙ୍କର ଆଗାମୀ ପ୍ଲାନିଂ କ'ଣ ଅଛି ମ୍ୟାଡ଼ାମଙ୍କ ବିରୁଦ୍ଧରେ କି କଲେଜ ବିରୁଦ୍ଧରେ?
ମ୍ୟାଡ଼ାମ ଯୋଉ ପ୍ରକାରରେ ବାହାର କରିଛନ୍ତି, ସେଇ ପ୍ରକାରରେ ନିଜେ ଡାକିକି କାର୍ଯ୍ୟରେ ରଖିବା ପାଇଁ ତାଙ୍କୁ ଆମର ଦାବି। ଯେମିତି ଯେମିତି ବାହାର କରିଛନ୍ତି, ସେମିତି ଡାକିକି ରଖ।
ବହୁତ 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 ଧନ୍ୟବାଦ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଦେଖୁଛନ୍ତି ଆମର ଛତା ଇଞ୍ଜିନିୟରିଂ କଲେଜରେ 3 ଜଣ କର୍ମଚାରୀଙ୍କୁ ବିନା ନୋଟିସରେ କଢ଼ାଯାଇଛି, ଯେଉଁଠିକି ଏଇଟା ଚେତନା ମିଡ଼ିଆରୁ ଆପଣମାନଙ୍କ ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି ସନ୍ଧ୍ୟା କାଳରେ ଛତା ଇଞ୍ଜିନିୟରିଂ କଲେଜ ସାମ୍ନାରେ ଏବଂ ସକାଳୁ ଅଖିଆ ଅପିଆ, ମ୍ୟାଡ଼ାମ ଜଣେ କହୁଛନ୍ତି ସକାଳୁ ଅଖିଆ ଅପିଆ ବସିଛନ୍ତି ଏମାନେ ଏବଂ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଉଛନ୍ତି ଯେ କି ଏହାର ସମାଧାନ ତୁରନ୍ତ କରାଯାଉ ଏବଂ 3 ଜଣ ଯେଉଁମାନେ ବହିଷ୍କାର କରାଯାଇଛି ବିନା କାରଣ ଦର୍ଶାଇ ସେମାନଙ୍କୁ ତୁରନ୍ତ ତାଙ୍କ କର୍ମରେ ନିଯୁକ୍ତି କରାଯାଉ। ସେମାନଙ୍କ ଦାବି ନେଇକି ଆଜି ଉପସ୍ଥିତ ହୋଇଛନ୍ତି ଏବଂ ଆମେ ଚାହୁଁଛୁ ଜିଲ୍ଲାପାଳ ମହୋଦୟଙ୍କ କତିରେ ବିନମ୍ର ଅନୁରୋଧ କରୁଛୁ ସେମାନଙ୍କୁ ଚାକିରିରେ ଜଏନ୍ କରାଯାଉ ଏବଂ ଯେଉଁ ଏ କେଳେଙ୍କାରୀ ହେଉଛି ଛତା ଇଞ୍ଜିନିୟରିଂ କଲେଜରେ ତାକୁ ଯଥାଶୀଘ୍ର ବନ୍ଦ କରାଯାଉ। ଚେତନା ମିଡ଼ିଆରୁ ଶ୍ରୀକାନ୍ତ ମହାରଣା, ବହୁତ ବହୁତ ଧନ୍ୟବାଦ ସମସ୍ତ ଭାଇ ଏବଂ ସମସ୍ତ ଭଉଣୀମାନଙ୍କୁ।